ଗତକାଲି ରାଜ୍ୟର ତମାମ ଜାଗାରେ ରେଡ୍ ହେଇଥିଲା ଏବଂ ଯେଉଁ ଫେକ୍ ମେଡିସିନ କୁହନ୍ତୁ, ସ୍ପୁରିୟସ୍ କୁହନ୍ତୁ ବା ବେନାମୀ କମ୍ପାନୀର ମେଡିସିନକୁ ନେଇକି ବିଭିନ୍ନ ଜିଲ୍ଲାରେ ରେଡ୍ ହେଇଥିଲା। ଏ ନେଇକି ବଲାଙ୍ଗୀରକୁ ମଧ୍ୟ ଖବର ଆସିଥିଲା ଏବଂ ଖବର ପାଇଲା ପରେ ବଲାଙ୍ଗୀରର ଯିଏ ଡିଆଇ ଅଛନ୍ତି, ଡ୍ରଗ୍ ଇନ୍ସପେକ୍ଟର ଅଛନ୍ତି ବାବୁଲାଲ ଟୁଡୁ, ସେ ତାଙ୍କ ଟିମ୍ ସହିତ ବିଭିନ୍ନ ଜାଗାରେ ଚଢ଼ଉ କରିଥିଲେ। ସିଧାସଳଖ ଆଲୋଚନା କରିବା ଯେ ବଲାଙ୍ଗୀରର କେଉଁ କେଉଁ ଜାଗାରେ ଚଢ଼ଉ ହୋଇଥିଲା ଏବଂ କ'ଣ ସବୁ ମେଡିସିନ ପାଇଛନ୍ତି, ସେ ମେଡିସିନର ଗୁଣବତ୍ତା କ'ଣ, ଫେକ୍ ନା ସ୍ପୁରିୟସ୍, ଏ ନେଇକି ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ବଲାଙ୍ଗୀର ଡ୍ରଗ୍ ଇନ୍ସପେକ୍ଟର ବାବୁଲାଲ ଟୁଡୁ। ସାର୍, ଗତକାଲି କେମିତି ଖବର ପାଇଲେ ଏବଂ ଆପଣ କେଉଁ କେଉଁ ଜାଗା ଚଢ଼ଉ କରିଥିଲେ?
ଏଇଟା ଆମ ଡ୍ରଗ୍ସ କଣ୍ଟ୍ରୋଲର ପାଖରୁ ସୂଚନା ପାଇଥିଲୁ, ତାପରେ ଆମେ ଚଢ଼ଉ ହେଇଥିଲା। ଚଢ଼ଉ ଆମ ବଲାଙ୍ଗୀରରେ ହେଇଥିଲା।
ବଲାଙ୍ଗୀର ସହରରେ?
ସହରରେ।
ବଲାଙ୍ଗୀର ସହରର କେଉଁ କେଉଁ ଦୋକାନ ବା କେଉଁ ଏଜେନ୍ସିରେ ଆପଣ ଚଢ଼ଉ କରିଥିଲେ ଆପଣଙ୍କ ଟିମ୍?
ଏଇଟା ମୋଦି ଫାର୍ମାସ୍ୟୁଟିକାଲରେ ଚଢ଼ଉ କରିଥିଲୁ।
ସାର୍, କ'ଣ କ'ଣ ପାଇଲେ, କେତେ ସମୟର ଚଢ଼ଉ ଥିଲା, କ'ଣ କ'ଣ ପାଇଲେ ଏବଂ ଜବତ କଲେ?
ଆମେ ଚଢ଼ଉ କଲାବେଳେ ତାର ବିଲ୍ ଚେକ୍ କଲୁ, ତାର କ'ଣ କ'ଣ ମେଡ଼ିସିନ ପରଚେଜ୍ କରିଛି, ଆଉ ଯେଉଁଟା ଆମକୁ ସନ୍ଦେହ ଲାଗିଲା ସେ ତାର ଆମେ ନମୁନା ସଂଗ୍ରହ କଲୁ।
ସାର୍, ସନ୍ଦେହ ଯେଉଁ ଏତେ ଗୁଡ଼ାଏ ମେଡିସିନ ଭିତରେ ଆପଣ ଯେଉଁ ସନ୍ଦେହ କଲେ, ତାର ପ୍ରାଇମା ଫେସି କ'ଣ ପାଇଲେ ଯେ ଆପଣ ତାକୁ ଜବତ କଲେ ସେ ମେଡିସିନ?
ନା, ସେଇଟା ଯେହେତୁ ଆମର ସେ କଣ୍ଟ୍ରୋଲର ଜଣେଇଥିଲେ ଯେ ସେ କମ୍ପାନୀ
ବେନାମୀ କମ୍ପାନୀ
କୁହାଯାଇପାରେ, ସେ କମ୍ପାନୀ
କୌଣସି ଲିଗାଲ ଭ୍ୟାଲିଡ ଡକୁମେଣ୍ଟସ ନାହିଁ।
ହଁ, ସେଥିପାଇଁ ଆମେ ଚଢ଼ଉ କରିକି
ଜବତ କଲେ। ସାର୍ ଦେଖନ୍ତୁ, ଯେତେବେଳେ ଆପଣ ଜବତ କଲେ, ସେ ଔଷଧ ଯେତିକି କଟକରୁ ଆସିଥିଲା ସେତିକି ଜବତ କଲେ ନା ତାର ବ୍ୟବହାର ପାଇଁ ଲୋକଙ୍କୁ ପଠାଯାଇଥିଲା, ବିକ୍ରି ବଟା ହେଇଥିଲା, ଏ ନେଇକି କିଛି ଖବର?
ନା, ଏଇଟା ସେ ଜଣଙ୍କୁ ସେଲ୍ କରିଥିଲା, କିନ୍ତୁ ଆମେ ସେଟାକୁ ରିକଲ୍ କରିକିରି ପୁଣି ଷ୍ଟପ୍ କରିଦେଇଛୁ।
ମାନେ ସେ ମେଡିସିନକୁ ସେ ବିକ୍ରି ବଟା ଆରମ୍ଭ କରିଦେଇଥିଲା?
ସେଇଟା ଏପର୍ଯ୍ୟନ୍ତ ଆମେ ସେ କେତେ ଜଣଙ୍କୁ ବିକ୍ରି ହେଇଛି କି ନାହିଁ ଏଇଟା ତଦନ୍ତରେ ଜଣାପଡ଼ିବ।
ତଦନ୍ତରେ ଜଣାପଡ଼ିବ। ଆପଣ ସବୁ ମେଡିସିନକୁ ଜବତ କରିଛନ୍ତି, ତା ପାଖରେ ଯାହା ଥିଲା, ବିଲ୍ରେ ଯାହା ଥିଲା ସବୁ ଜବତ ହେଇଛି ନା ଆଉ କିଛି ଆପଣ କଲଫର କରିଛନ୍ତି?
ହଁ, ସେଇଟା ସେ ଯାହା ବିଲ୍ରେ ମଗେଇଥିଲା ସେଇଟା ଆମେ
ଜବତ କରିଛନ୍ତି। ସାର୍ ଦେଖନ୍ତୁ, ଜବତ ମେଡିସିନକୁ ତ ଆପଣ ଲ୍ୟାବୋରେଟୋରୀକୁ ପଠେଇବେ ତାକୁ ଟେଷ୍ଟ କରିବା ପାଇଁ, କିନ୍ତୁ ପ୍ରାଇମା ଫେସିରେ ଆପଣ ଯାହା ପାଇଲେ ତାକୁ ଆମେ ଫେକ୍ କହିବା ନା ସ୍ପୁରିୟସ୍ କହିବା ନା ଇଲିଗାଲ କହିବା?
ଯେହେତୁ ଏଇଟା ରିପୋର୍ଟ ଆସିଲା ପରେ ହିଁ ଆମେ ତା ଉପରେ ଭ୍ୟୁ ଦେଇପାରିବା।
କିନ୍ତୁ ପ୍ରାଇମା ଫେସି କ'ଣ କହୁଛି?
ପ୍ରାଇମା ଫେସି ମେ ବି ରିପୋର୍ଟରେ ସବଷ୍ଟାନ୍ସ ଆସିପାରେ କି ସ୍ପୁରିୟସ୍ ଆସିପାରେ, ସେଇଟା ସେତେବେଳେ ହିଁ ଜଣାପଡ଼ିବ।
କିନ୍ତୁ ଏହା ଲୋକଙ୍କ ପାଇଁ କେତେ ବିପଦ?
ବିପଦ ସେଇଟା ଆମେ ରିପୋର୍ଟ ଦେଖିଲା ପରେ ସତରେ ସେ ମେଡ଼ିସିନ ଯେଉଁଟା ସେ କ୍ଲେମ୍ କରୁଛି ଅଛି କି ନାହିଁ ତାପରେ ହିଁ ଜଣାପଡ଼ିବ।
ଜଣାପଡ଼ିଲା ପରେ ଲିଗାଲ ଆକ୍ସନ୍ ନେବେ?
ହଁ, ଜଣାପଡ଼ିଲା ପରେ ଆମେ ତାର ଲିଗାଲ ଆକ୍ସନ୍ ନେବୁ।
ଦେଖନ୍ତୁ, ସିଧାସଳଖ ଆମେ ବଲାଙ୍ଗୀରର ଯେ ଡ୍ରଗ୍ସ କଣ୍ଟ୍ରୋଲର, ଡ୍ରଗ୍ସ ଇନ୍ସପେକ୍ଟର ଅଛନ୍ତି, ଡ୍ରଗ୍ ଇନ୍ସପେକ୍ଟର ସହିତ ଆଲୋଚନା କରୁଥିଲୁ, ଯାହା କହୁଥିଲେ ଗତକାଲି ବଲାଙ୍ଗୀର ସହର ଭିତରେ ଥିବା ମୋଦି ଫାର୍ମାସ୍ୟୁଟିକାଲରେ ତାଙ୍କ ଟିମ୍ ସହିତ ଚଢ଼ଉ କରିଥିଲେ ଏବଂ କିଛି ମେଡିସିନ ଜବତ କରିଛନ୍ତି, ଗୋଟେ ବଡ଼ ଆକାରର ମେଡିସିନ ଜବତ କରିଛନ୍ତି। ତାହା ଲୋକଙ୍କ ବ୍ୟବହାର ପାଇଁ ବିକ୍ରି ହୋଇଛି ନା ନାହିଁ ଏବେ ତଦନ୍ତ ଅଛି, କିନ୍ତୁ ମେଡିସିନ ଫେକ୍, ସ୍ପୁରିୟସ୍ ନା ଇଲିଗାଲ ଏ ନେଇ ମଧ୍ୟ ତଦନ୍ତ ଚାଲିଛି। ରିପୋର୍ଟ ଆସିଲା ପରେ ଆଇନଗତ ଭାବରେ କାର୍ଯ୍ୟାନୁଷ୍ଠାନ ନେବେ ବୋଲି କହିଛନ୍ତି drug inspector Balangir. Balangir camera person କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।